ଏଥର ବନ୍ଧ୍ୟା ମାନେବି ଗର୍ଭବତୀ ହେବେ। ଏମିତି କିଛି ଚମତ୍କାର କରିବା ପାଇଁ ଓଡ଼ିଶାରେ ଏକ ଫ୍ରାଞ୍ଚାଇଜ୍ ନେଇ ବ୍ରାଞ୍ଚ ଖୋଲିଛନ୍ତି ଜଣେ ଡକ୍ଟର, ଯିଏକି ବିଗତ ଦିନରେ ମଧ୍ୟ ଅନ୍ୟ ରାଜ୍ୟରେ ଶିକ୍ଷା ଲାଭ କରିଛନ୍ତି ଆଉ ତାହାକୁ ନିଜ ରାଜ୍ୟରେ ୟୁଟିଲାଇଜ୍ କରିବା ପାଇଁ ଆସିଛନ୍ତି ଓଡ଼ିଶାକୁ। ସେ ଡକ୍ଟର ଆମ ସହିତ ଅଛନ୍ତି। କ'ଣ ରହିଛି ତା ପ୍ରୋସେସ୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ପ୍ରଶାନ୍ତ କୁମାର ନାୟକ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବନ୍ଧ୍ୟା ମାନେ ବି ଗର୍ଭବତୀ ହେବେ। ଯେଉଁମାନେ କେଉଁଠି ନା କେଉଁଠି ଗର୍ଭବତୀ ହେଇପାରୁନାହାନ୍ତି, ମନରେ ଗୋଟେ କ୍ଷୋଭ ଥାଏ, ଆଉ ତାକୁ ସ୍ୱପ୍ନ ସାକାର କରିବା ପାଇଁ ଆପଣ ଗୋଟେ ଚମତ୍କାର ପ୍ରଣାଳୀ ଆଣିକି ପହଞ୍ଚେଇଛନ୍ତି। କ'ଣ ତାହା ଆଉ କିପରି ହେବ ପ୍ରୋସେସ୍?
ଧନ୍ୟବାଦ। ଆକ୍ଚୁଆଲି ଇଏ ହେଲା ଓଆସିସ୍ ଫର୍ଟିଲିଟି, ଯାହାକି ଏକ ଫର୍ଟିଲିଟି ହସ୍ପିଟାଲ। ଏଇ ହସ୍ପିଟାଲରେ ଆମକୁ ମାନେ ବାଞ୍ଝପଣର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଆମେ ପ୍ରଦାନ କରୁଛୁ, ଯାହାକି ମହିଳା ଓ ପୁରୁଷ ଦୁଇ ଜଣଙ୍କ କେସ୍ରେ ବାଞ୍ଝପଣର ଯଦି କିଛି ବି ଲକ୍ଷଣ ରହିଛି, ତାହାକୁ ପ୍ରଥମେ ଆମେ ଇଭାଲୁଏଟ୍ କରୁଛୁ, ସେମାନଙ୍କର ଇନଭେଷ୍ଟିଗେସନ୍ କରୁଛୁ। ଟେଷ୍ଟ କଲା ପରେ ଯାହା ବି ପ୍ରୋବ୍ଲେମ୍ ବାହାରୁଛି, ଏଇଟା ପୁରୁଷ କ୍ଷେତ୍ରରେ ବାହାରିଲେ ବି ପୁରୁଷର ଟ୍ରିଟମେଣ୍ଟ ହେଉଛି, ସ୍ତ୍ରୀ କେସ୍ରେ ବାହାରିଲେ ବି ସ୍ତ୍ରୀର ଟ୍ରିଟମେଣ୍ଟ ହେଉଛି। ଆଉ ଏସବୁ ଟ୍ରିଟମେଣ୍ଟ ଆମେ ଷ୍ଟେପ୍ ୱାଇଜ୍ କରୁଛୁ। ପ୍ରଥମ ତାକୁ ଟ୍ରିଟମେଣ୍ଟ ଦେଇକି ମେଡ଼ିସିନ ମାଧ୍ୟମରେ ଆମେ ଠିକ୍ କରିବାକୁ ଚେଷ୍ଟା କରୁଛୁ। ଯଦି ସେଥିରେ ତାଙ୍କର ହେଉନାହିଁ, ତାହେଲେ ଆମେ ଆଡ଼ଭାନ୍ସ ART procedure ବି ଫଲୋ କରୁଛୁ, ଯେମିତିକି IUI and IVF and ICSI। ତ IUI ହେଲା ଏକ ପ୍ରୋସିଡ୍ୟୁର ଯେଉଁଥିରେ କି ଆମେ ସାଧାରଣ ଲାବୋରେଟୋରୀ ପ୍ରୋସେସ୍ରେ ଏଇଟା କରାଯାଏ, କିନ୍ତୁ IVF and ଇକ୍ସିଟା ଆଡ଼ଭାନ୍ସ ପ୍ରୋସିଡ୍ୟୁର, ଯେଉଁଟାକି ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହିଥାଉ। ଆଉ ସେଇ ଟେଷ୍ଟ ଟ୍ୟୁବ୍ ବେବି କରିବା ପାଇଁ ଯାହା ବି ସୁବିଧା ଦରକାର, ଯେମିତିକି ଲାବୋରେଟୋରୀ, ଏମ୍ବ୍ରିଓଲୋଜି ଆସ୍ପେକ୍ଟ, ତା ସହିତ ଆମର ଆଣ୍ଡ୍ରୋଲୋଜି ଲାବୋରେଟୋରୀ ଆଉ ଅପରେସନ୍ ଥିଏଟର, ଇଏ ସମସ୍ତ ସୁବିଧା ଆମର ଏଠାରେ ରହିଛି, ଯାହାକି ଆମେ IVF ବା ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ପ୍ରୋସିଡ୍ୟୁର ବି କରିକି ଆଉ ଯେଉଁ ଗର୍ଭବତୀ କପଲ୍, ଯେଉଁ କପଲ୍ ମାନେ ଗର୍ଭବତୀ ହେଇପାରୁନାହାନ୍ତି ମହିଳାମାନେ, ସେମାନଙ୍କୁ ଆମେ ଏଥିରେ ସାହାଯ୍ୟ କରୁଛୁ, ସୋ that ସେମାନଙ୍କର ମାତୃତ୍ୱର ସ୍ୱପ୍ନ ସାକାର ହେଉଛି।
କ'ଣ କହିବେ, ଓଡ଼ିଶାରେ ଅନେକ ସେମିତି ଅଛନ୍ତି ଯିଏକି ସାମ୍ନାକୁ ଆସିପାରୁନାହାନ୍ତି, ସତକୁ ସାମ୍ନା କରିପାରୁନାହାନ୍ତି, ସତ କହିବା ପାଇଁ ଡରୁଛନ୍ତି, ସେପରି କପୁଲ୍ସକୁ କ'ଣ କହିବେ?
ଠିକ୍ କଥା କହିଲେ। ତ ଏଇ ଯେଉଁ ବାଞ୍ଝପଣଟା କେବଳ ଏଥିପାଇଁ ଯେ ସ୍ତ୍ରୀ ବା ମହିଳା ଏଥିପାଇଁ ରେସ୍ପନ୍ସିବଲ୍, ସେଇଟା ଭାବିବା ଠିକ୍ ନୁହେଁ। ଏଥିରେ ଉଭୟ ପୁରୁଷ ଓ ମହିଳା ଇକ୍ୱାଲି, ମାନେ ସମାନ ଭାବରେ ଦାୟୀ ଥାନ୍ତି। ତ ସେଇଟାକୁ ଆମେ ସେଥିପାଇଁ ଯେତେବେଳେ ଏହାର ଟ୍ରିଟମେଣ୍ଟ କରୁ, ଉଭୟ ପୁରୁଷ ଓ ସ୍ତ୍ରୀ ଦୁଇ ଜଣ କପୁଲ, ମାନେ ହଜବେଣ୍ଡ ୱାଇଫ୍କୁ ଆମେ ଡାକିଥାଉ। ସାଙ୍ଗରେ ଦୁଇ ଜଣଙ୍କର ଏଭାଲୁଏସନ୍ ହୁଏ, ସେମାନଙ୍କର କାଉନସେଲିଂ ହୁଏ, ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁ, ତାପରେ ଆମେ ଟ୍ରିଟମେଣ୍ଟ ପ୍ରଦାନ କରିଥାଉ। ଆଉ ଯେମିତି କହିଲେ, ବହୁତ ଲୋକଙ୍କ କେସ୍ରେ ହୁଏତ ଏଇ ଇନଫର୍ଟିଲିଟି ବା ବାଞ୍ଝପଣର ପ୍ରୋବ୍ଲେମ୍ ଅଛି। ୟେସ୍, ଆରାଉଣ୍ଡ 15%, ମାନେ 15% ଲୋକଙ୍କ ପାଖରେ ଏ ପ୍ରୋବ୍ଲେମ୍ ରହିଛି ଆମ ସୋସାଇଟିରେ। କିନ୍ତୁ ମାତ୍ର 1% ଲୋକ ଆମମାନଙ୍କ ପାଖକୁ ଆସୁଛନ୍ତି, ଯେଉଁ ଦେଖାଯାଇଛି, ଯେଉଁ ବି ଷ୍ଟାଟିଷ୍ଟିକ୍ସ। ତ ସେଇ କେସ୍ରେ ମୁଁ କହିବାକୁ ଚାହେଁ କି ବହୁତ ଲୋକ ଏଥିପାଇଁ ଆସୁନାହାନ୍ତି, କିଛି ଲୋକଙ୍କ ପାଇଁ ଏଇଟା ଗୋଟେ ଷ୍ଟିଗ୍ମା, ସେମାନେ ଏଇଟା ଭାବୁଛନ୍ତି ଗୋଟେ ଲଜ୍ଜାକର ଜିନିଷ। ଆଉ କିଛି ଲୋକ ହୁଏତ ଆୱେୟାର ନୁହନ୍ତି, ସେମାନେ ଜାଣିନାହାନ୍ତି ଯେ ଏ ପ୍ରକାରର ଫେସିଲିଟି ଅଛି ଆମ ପାଖରେ, ମାନେ ଭୁବନେଶ୍ୱରରେ ଅଛି, ଏତେ ପାଖରେ ବି ଅଛି। ତା ସହିତ ବହୁତ ଲୋକ ବି ୟାକୁ ହୁଏତ ଭାବୁଛନ୍ତି ଏଇଟା ବହୁତ ଅଧିକ କଷ୍ଟ ଲାଗୁଛି ବା ଏକ୍ସପେନ୍ସିଭ୍, ସେମାନେ ଆଫୋର୍ଡ଼ କରିପାରିବେନି, ପଇସା ଖର୍ଚ୍ଚ କରିପାରିବେନି, ଯେଉଁଥିପାଇଁ କି ସେମାନେ ବି ଆସିବାକୁ ଇଚ୍ଛା କରୁନାହାନ୍ତି। କିନ୍ତୁ ମୁଁ ସେମାନଙ୍କର ଏକ ସନ୍ଦେହ ଦୂର କରିବାକୁ ଚାହେଁ ଯେ ଏଇ ଜିନିଷଟା ପାଇଁ କୌଣସି ଲଜ୍ଜାକର ଜିନିଷ ନୁହଁ। ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା, ତାକୁ ଟ୍ରିଟମେଣ୍ଟ କଲେ ଏହାର ସମାଧାନ ସମ୍ପୂର୍ଣ୍ଣ ରୂପେ ହେଇପାରିବ। ତା ସହିତ ଖର୍ଚ୍ଚ ବି ଆଜିକାଲି ଏହା ବହୁତ ଆଫୋର୍ଡେବୁଲ୍ ହେଇଗଲାଣି। ଖର୍ଚ୍ଚ ଅଛି, କିନ୍ତୁ ବହୁତ ଅଧିକ ଖର୍ଚ୍ଚ ବି ନାହିଁ। କିନ୍ତୁ ଏମିତି ବି ନୁହେଁ ଯେ ସମସ୍ତଙ୍କ ପାଇଁ ଟେଷ୍ଟ ଟ୍ୟୁବ୍ ବେବିର ଦରକାର ହେବ। ବହୁତ ଜଣ ସାଧାରଣ ଟ୍ରିଟମେଣ୍ଟ ବା ଅଲଗା ସାଧାରଣ ପ୍ରୋସେସ୍ରେ ବି ସେମାନେ ବହୁତ ମହିଳା ଗର୍ଭବତୀ ହେଇପାରିବେ। ତେଣୁ ଏଇ ଜିନିଷଟା ଲୋକମାନେ ଜାଣିବା ଦରକାର। ତେଣୁ ସେମାନେ ଆମ ପାଖକୁ ଆସିଲେ ଆମେ ସେମାନଙ୍କର ଆବଶ୍ୟକତା ଅନୁସାରେ ଟ୍ରିଟମେଣ୍ଟ ଦେଇପାରିବୁ।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର କଥା ସାର୍ କହିଲେ ଯେ ଭୟ ଆଉ ଲାଜକୁ ଦୂର କରି ଯଦି ସାମ୍ନାକୁ ଆସିବ, ନିଜ କଥା ଗାଁ ଗହଳିରେ ହୁଏ ବଂଶର ବିସ୍ତାର କରିବା, ବଂଶକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା, ଯେଉଁ ଗର୍ଭବତୀ ହେବା ପାଇଁ ପ୍ରଚେଷ୍ଟା ଯେଉଁ କରନ୍ତି, ସମସ୍ତେ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି। ଯେଉଁମାନେ ସାମ୍ନାକୁ ଆସନ୍ତୁ ଆଉ ସତକୁ ଆପଣାନ୍ତୁ ବା ସତକୁ ସ୍ୱୀକାର କରନ୍ତୁ ଏବଂ ସତ ସ୍ୱୀକାର କରିବା ପରେ ନିଶ୍ଚିତ ଭାବେ ତାହା ମଧ୍ୟ ଆପଣଙ୍କ ଜୀବନରେ ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବନ୍ଧ୍ୟାବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ସେଥିରୁ ଦୂର ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।